26 ମେ 2020 ମସିହା ମଙ୍ଗଳବାର, ବୃଷ 13 ଦିନ ଅଛି, 1942 ଶକାବ୍ଦ ଅଛି, 1427 ସାଲ ଅଛି, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଇଏ ଚତୁର୍ଥୀ ତିଥି ଅଛି, ମଙ୍ଗଳବାର। ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କର ହେଉଛି ଚତୁର୍ଥୀ ତିଥି। ଯେଉଁମାନଙ୍କର କେତୁ ମହାଦଶା ଚାଲିଛି, କେତୁ ଅନ୍ତର୍ଦଶା ଚାଲିଛି, ଜାତକରେ କେତୁ ଭଲ ସ୍ଥିତିରେ ନାହାନ୍ତି ଏବଂ ତା ସହିତ କାଳସର୍ପର ଜାତକ ମଧ୍ୟ ହେଇଛି, ସେମାନେ ନିହାତି ଭାବରେ ଆଜି ଭଗବାନ ଗଣେଶଙ୍କୁ ଧଳା ଅରଖର ଫୁଲ ଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଦୁବ ମଧ୍ୟ ନିଜେ ଖାଆନ୍ତୁ। ଚତୁର୍ଥୀରେ ବିଶେଷ ଭାବରେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ସବୁଦିନ କରିବା ତ ନିହାତି ଭଲ, କିନ୍ତୁ ଚତୁର୍ଥୀରେ ବିଶେଷ ଭାବରେ ପୂଜା କଲେ ଇଏ ବହୁତ ଶୁଭଫଳ ମିଳିଥାଏ। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏବଂ ତା ସହିତ ଯୋଗିନୀ ନୈଋତ୍ୟ ଦିଗରେ ରହିବେ ରାତି 1:12 ପର୍ଯ୍ୟନ୍ତ, ଏହାପରେ ଦକ୍ଷିଣ ଦିଗରେ ରହିବେ। ମକର ରାଶିର ଆଜି ଘାତବାର ଅଛି। ବିଛା ରାଶି, କୁମ୍ଭ ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଅଛି। 8:46ରୁ 11:18 ଇଏ ହେଉଛି ଶୁଭ ସମୟ ଅଛି। ଆପଣ କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଅଶୁଭ ସମୟ ହେଉଛି ସକାଳ 6:48ରୁ 8:26 ମଧ୍ୟରେ ଅଛି ରାହୁକାଳ ସମୟ। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଭଲ ରହିବ। ଆଜିର ଦିନରେ ମୂଳା ଏବଂ ବାଇଗଣ ନ ଖାଇବା ଭଲ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। କୌଣସି ଜିନିଷକୁ କେମିତି ପଦାକୁ ବାହାରକୁ ସାମ୍ନାକୁ ଆଣିଥାନ୍ତି, କୌଣସି ଛୁପା ହୁଆ ଜିନିଷକୁ। ସପୋଜ ଆପଣଙ୍କ ପଛରେ କେହି କିଛି ବି କଥା କହୁଛନ୍ତି, ବହୁ ଜଣଙ୍କର ଇଚ୍ଛା ଥାଏ ଜାଣିବା ପାଇଁ, ବହୁ ଜଣଙ୍କର ଇଚ୍ଛା ନଥାଏ। କିଏ କହୁଛି, ସେ କଥାରେ କେତେ ସତ୍ୟତା ଅଛି, ସେ କଥାରେ କେତେ ମିଥ୍ୟା କଥା ରହିଛି, ସମ୍ପୂର୍ଣ୍ଣ ସତ କଥା କିଭଳି ଭାବରେ କୌଣସି ବିନା ସୁରାଗରେ, କିଛି ସୁରାଗ ନଥାଏ, ତା ଭିତରୁ ସେମାନେ କୌଣସି ପ୍ରକାର ସୁରାଗ ବାହାର କରନ୍ତି ଏବଂ ଯାଇକି ସେଇ ଜାଗାରେ ପହଞ୍ଚି ଯାଇଥାନ୍ତି ଯେଉଁଠି ସତକୁ ବାହାର କରିଥାନ୍ତି। ଜାତକରେ ଏଭଳି କିଭଳି ଯୋଗ ଥାଏ, ସମସ୍ତେ ଏ କାମ କରିପାରିବେନି। ବହୁତ ବ୍ୟକ୍ତି ଅଛନ୍ତି ବର୍ଷ ବର୍ଷ ଲାଗିଯିବ ଗୋଟେ ଛୋଟ କାମକୁ ସେମାନେ କରିକି ନେଇକି ଆଣିକି ଥୋଇ ପାରିନଥାନ୍ତି। କିନ୍ତୁ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ନଥାଏ, ଖାଲି ଜଷ୍ଟ ଖବରକୁ ଜାଣିକି ତା ଭିତରୁ ସତ୍ୟାସତ୍ୟକୁ ସେମାନେ ଅନୁସନ୍ଧାନ କରିଥାନ୍ତି। ସବୁଠୁ ମୁଖ୍ୟ ଜିନିଷ ହେଉଛି ଆମର ଜାତକରେ ପ୍ରଥମ କଥା ହେଉଛି ମା ବାପା, ଯିଏକି ଗୋଟେ ପିଲା କେତେବେଳେ କେତେ ଭୁଲ କରୁଛି, କ'ଣ କରୁଛି, ତାଙ୍କ ମା ବାପା ହିଁ ସବୁ ଜାଣିପାରିଥାନ୍ତି। ଏଥିପାଇଁ କୌଣସି ଯୋଗର ଆବଶ୍ୟକତା ନଥାଏ, ଜାତକର କୌଣସି ଗ୍ରହର ଭାବର ଆବଶ୍ୟକତା ନଥାଏ। ପିଲାମାନେ ଯେତେ ଭୁଲ କଲେ ବି ମା ବାପା ହିଁ ଧରି ନିଅନ୍ତି। ଏଇଟା ତ ହେଉଛନ୍ତି ଈଶ୍ୱର ହିଁ ସେମିତି କରିଥାନ୍ତି। କିନ୍ତୁ ଆମେ କିଭଳି ଭାବରେ ଜାଣିବା ଜଣେ କ'ଣ କରୁଛି କ'ଣ ନାହିଁ, କିଭଳି ଭାବରେ ସେ ସନ୍ଧାନକୁ ବାହାର କରିବା, ସେ ପଛରେ ଲାଗିକି ସେ ଜିନିଷକୁ କିଭଳି ଭାବରେ ସାମ୍ନାକୁ ଆଣିଥାନ୍ତି। ଯେଉଁମାନଙ୍କର ପଞ୍ଚମ ଭାବ ଯଦି ଅଗ୍ନି ତତ୍ତ୍ୱରେ ରହିଛି, ଯେଉଁମାନଙ୍କର ମେଷ ଲଗ୍ନ ରହିଛି, ଯେଉଁମାନଙ୍କର ସିଂହ ଲଗ୍ନ ରହିଛି, ଯେଉଁମାନଙ୍କର ଧନୁ ଲଗ୍ନ ରହିଛି, ସେମାନେ ପ୍ରାୟ ଗୋଟେ କଥାକୁ ସତ୍ୟତାକୁ ସେମାନେ ସାମ୍ନାକୁ ଆଣିଥାନ୍ତି। ଇଏ ହେଉଛି ଗୋଟେ ଛୋଟ ଲକ୍ଷଣ ଯେଉଁଟାକି ଅଗ୍ନି ତତ୍ତ୍ୱ ପଞ୍ଚମ ଭାବ ହେଇଥିବା ନିହାତି ଦରକାର। ଏବଂ ତା ସହିତ ପଞ୍ଚମ ଭାବର ଅଧିପତି ଯଦି କୌଣସି ପ୍ରକାରରେ ପଞ୍ଚମ ଅଗ୍ନି ତତ୍ତ୍ୱରେ ରହିଥାନ୍ତି, ସପୋଜ ଜଣଙ୍କର ପଞ୍ଚମ ବୃଷ ଲଗ୍ନ ରହିଛି ଏବଂ ତା ସହିତ ବୁଧ ହେଉଛନ୍ତି ପଞ୍ଚମ ଭାବର ଅଧିପତି ଯିଏକି କନ୍ୟା ରାଶିର। ଯଦି ବୁଧ କୌଣସି ଅଗ୍ନି ତତ୍ତ୍ୱରେ ରହିଥାନ୍ତି, ମାନେ ମେଷ ରାଶିରେ ରହିଥାନ୍ତି, ସିଂହ ରାଶିରେ ରହିଥାନ୍ତି ଏବଂ ଧନୁ ରାଶିରେ ଯଦି ରହିଥାନ୍ତି, ସେମାନେ ବି କୌଣସି ଜିନିଷକୁ ସତ୍ୟତାକୁ ଠିକ୍ ଭାବରେ ବାହାର କରିଥାନ୍ତି। ଛୁପା ହୁଆ ଜିନିଷର ରାଜକୁ ସେମାନେ ବେଶୀ ଖୋଲିଥାନ୍ତି। ଏବଂ ତା ସହିତ ଯଦି ପଞ୍ଚମ ଭାବର ଅଧିପତି ଅଗ୍ନି ତତ୍ତ୍ୱରେ ରହି ବୃହସ୍ପତିଙ୍କ ସହିତ କୌଣସି ଦୃଷ୍ଟିଗତ ସଂଯୋଗ ଆଣୁଥାନ୍ତି, ତେବେ ସେମାନେ ମଧ୍ୟ ସତ୍ୟତାକୁ ସାମ୍ନାକୁ ଆଣିଥାନ୍ତି। ସପୋଜ ଯେମିତି ବୁଧ, ଗୋଟେ ଉଦାହରଣ ଦେଉଛି, ଆପଣ ଏଥିରୁ ବୁଝିପାରିବେ। ଯେଉଁମାନଙ୍କର ବୃଷ ଲଗ୍ନ ସପୋଜ ଅଛି, ବୁଧ ଅଛନ୍ତି ଧନୁରାଶିରେ ଏବଂ ବୃହସ୍ପତିଙ୍କ ସହିତ ଅଛନ୍ତି। ଆମେ ଯଦି ଦେଖିବା ବୃହସ୍ପତି ସହିତ ବୁଧ ଇଏ ତ ଅଲଗା ଅଲଗା ଜିନିଷକୁ ଅଛି, କିନ୍ତୁ ଯେତେବେଳେ ଆମେ ତ ଗୋଟେ ସତ୍ୟାସତ୍ୟ ଜିନିଷକୁ ଆଣିବା ଯୋଗକୁ, ତ ସେତେବେଳେ ଥାଏ ବୃହସ୍ପତିଙ୍କ ସହିତ ଯଦି ରହୁଛନ୍ତି, ତେବେ ମଧ୍ୟ ସେମାନେ ଅନେକ ଗୁଡ଼ିଏ ସତ୍ୟତାକୁ ସାମ୍ନାକୁ ଆଣିଥାନ୍ତି, ଛୁପା ହୁଆ ରାଜକୁ। ଆଉ ଗୋଟିଏ ହେଉଛି ଯେତେବେଳେ ପଞ୍ଚମ ଭାବର ଅଧିପତି କୌଣସି ପ୍ରକାରରେ ଅଷ୍ଟମ ସହିତ ସଂଯୋଗରେ ଆସୁଛନ୍ତି, ଯଦି ସିଂହ ଲଗ୍ନରେ ରହୁଛନ୍ତି, ଅଗ୍ନି ତତ୍ତ୍ୱରେ ରହୁଛନ୍ତି, ଅଷ୍ଟମ ସହିତ ତାଙ୍କର ଦୃଷ୍ଟି ବିନିମୟ ହେଉଛି ବା ଅଷ୍ଟମ ଭାବର ଅଧିପତି ସହିତ ରହୁଛନ୍ତି, ତେବେ ବି ସେମାନେ ସେହି ଯୋଗରେ ସେମାନେ ସତ୍ୟ ଜିନିଷର ସତ୍ୟର ରାଜ ଯାହା କ'ଣ ଚାଲିଛି, ଆକ୍ଚୁଆଲି ଗୋଟେ ଛୁପା ହୁଆ ଜିନିଷ କିଛି ଚାଲିଛି, ତାକୁ କିଭଳି ଭାବରେ ବାହାର କରିଥାନ୍ତି ଯେଉଁମାନଙ୍କର ଏମିତି ଯୋଗ ଥାଏ। ଏବଂ ତା ସହିତ ଯେଉଁମାନେ ଯଦି ଅଲଗା କୌଣସି ବି ଗ୍ରହ ଥାଆନ୍ତୁ, ସେଥି କିଛି ଫରକ ପଡ଼ିବନି।
ଯେତେବେଳେ ଅଲଗା ଗ୍ରହ ରହୁଛନ୍ତି, ଗୋଟିଏ ଭାବରୁ ଆମେ 12ଟି ଭାବକୁ ଆମେ ଜାଣିଥାଉ। ଗୋଟିଏ ଲଗ୍ନ, କିନ୍ତୁ ତା ଭିତରୁ ଆମକୁ 12 ପ୍ରକାରର ଜିନିଷ ଜଣାପଡ଼ିଥାଏ। ସେଇଭଳି ଭାବରେ 12ଟି ଘର ଅଛି, 12 12 ପ୍ରକାରର ପ୍ରତ୍ୟେକ ଘରକୁ ଯଦି ଥିବା, ତ ସେ ଏତେ ଗୁଡ଼ିଏ ଜିନିଷ, ଆମର ପ୍ରତ୍ୟେକଟି ଜିନିଷ, ଆମର ବସିବା ଉଠିବା ପ୍ରତ୍ୟେକ ଜିନିଷ ଆମେ ଯାହା କରୁଛନ୍ତି, ସବୁ ହିଁ ଜାତକ ଭିତରୁ ବାହାରିଥାଏ। କିନ୍ତୁ ଯଦି ଆପଣଙ୍କ ଜାତକରେ ଏମିତି ଯୋଗ ଅଛି, ତେବେ ଆପଣ କୌଣସି ଜିନିଷର ସତ୍ୟତାକୁ ସାମ୍ନାକୁ ଆଣିପାରିବେ। ପୁରା ସତ୍ୟ ଜିନିଷକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସତ୍ୟକୁ ସାମ୍ନାକୁ ଆଣିଥାନ୍ତି। କିନ୍ତୁ ଯଦି ଯୋଗ ନାହିଁ, ତେବେ ଆପଣ ଯେତେ ତା ଭିତରେ ରିସର୍ଚ୍ଚ କରିବେ, ଯେତେ ଲାଗିଲେ ବି ଏ ଜିନିଷ ଆପଣ ବାହାରକୁ ବାହାର କରିପାରିବେ ନାହିଁ।